ନମସ୍କାର, ମୁଁ ବରେନ ଜେଠା। ଗତକାଲି ଏହି ସମୟରେ ଆମ ଲାବଣ୍ୟଦେବୀପୁର ପଞ୍ଚାୟତ ପାତାଶୀ 1 ନମ୍ବର ୱାର୍ଡରେ କାଲି ଏଇ ସମୟରେ ପ୍ରବଳ ମାତ୍ରାରେ ଘୂର୍ଣ୍ଣିଝଡ଼ ହୋଇଥିବାରୁ ଆମ ଏଇ ଅଞ୍ଚଳର ଯେତେ ଗୁଡ଼ାଏ ଘର ଦ୍ୱାର, ଗଛ, ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି ଏବଂ ଏଥିରେ ସରପଞ୍ଚ ଏବଂ ଗ୍ରାମର PS member ଆସିକି ତନାଘନା କରିକି ଦେଖିଲେ। ଏବେ ସୁଦ୍ଧା ବି କେତେ ଗୁଡ଼ାଏ ଘର ମାନେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ତା ସୁଦ୍ଧା ସେମାନେ ଜାଣିପାରୁଛନ୍ତି। ଏବେ ଚାଲିଛି, ନିରୀକ୍ଷଣ କରୁଛି ଏବେ। ଆଉ ଏଥିରେ ଆମେ ଏଇ ପାତାସାହିର ଆଉ ଜଣେ ଲେଡିଜଙ୍କ ମ୍ୟାଡାମଙ୍କ ଘରକୁ ଆସିଛୁ। ତାଙ୍କର କ'ଣ ଗୋଟେ କ୍ଷୟକ୍ଷତି ହେଇଛି, ସେ ସକାରେ ସେ ମ୍ୟାଡାମ କହିବେ।
ଆମ ଘର ପୁରା ଭାଙ୍ଗି ଯାଇଛି।
ନାଁଟା?
ଆଉ ଆମ ନାଁଟା ହେଉଛି ହେମନ୍ତ ପିଳି। ଆଉ ଭାଙ୍ଗି ଯାଇଛି ଘରଟା, ଘର ଉପରେ ଗଛଟା ପଡ଼ିଲା। ଆଉ ଆମେ ତ ଗରିବ ଲୋକ ଆଜ୍ଞା, ଆଉ କ'ଣ କରିବା? ଘର ତ ଭାଙ୍ଗିଗଲା ପରେ ଆମେ କୋଉଠି ରହିବା? ସରକାର ଆମକୁ ସାହାଯ୍ୟ କଲେ କିଛି ତ ଆମେ ଉପକୃତ ପାଇବୁ। ଆଉ ଡାଳ ଫାଳ ସବୁ ଭାଙ୍ଗି ଯାଇଛି ଗଛ ଉପରେ।
ଆଉ ଘରର ଅନ୍ୟାନ୍ୟ କ'ଣ ରୁଆ ଫୁଆ ଭାଙ୍ଗି ଯାଇଛି ନା ନାହିଁ?
ଆଉ କିଛି ନାହିଁ, ଆଉ ଘର ହିଁ ଭାଙ୍ଗି ଯାଇଛି।
ଘରୁ ଗାଈ, ଛେଳି, ମେଣ୍ଢା?
ସେମାନେ ଅଲଗାରେ ଥିଲେ।
ଏଟା କେତେ ଦିନ ହେଲା ଘରଟା ବନେଇଛନ୍ତି?
ଏଇଟା ହେଇଗଲାଣି 5-6 ବର୍ଷ ଖଣ୍ଡେ ଆଉ।
ହଉ, ଠିକ ଅଛି ତାହେଲେ।